ତୁମେ ମୋ ମଧୁସ୍ମିତା, ତୁମେ ମୋ ରଜନୀଗନ୍ଧା, ତୁମ କବରୀ ତଳେ ସାଥୀ ନିରେଖି ଦେଖିବେ ହେ ହେ।
ଶୋଇପଡ଼ିଲ ନା କଣ? ଉଠ। କଣ? ରାତି ହେଲାଣି, ଉଠ ପରା କହିଲି। କଣ ହେଲା? ଉପରକୁ ଚାଲ। ତମେ ଉପରକୁ ଚାଲ, ମୁଁ ତମ ପାଇଁ ଖାଇବାକୁ ନେଇ ଆସୁଛି। ଯାଅ।
ଅନେକ ଦିନ, ହେଲା ତୋତେ ଟିକେ ନ ଦେଖି ବ୍ୟସ୍ତ ବିବ୍ରତ ହେଇ ପଡିଥିଲି, ତେଣୁ ଆସିବାକୁ ବାଧ୍ୟ ହେଲି। ଏ ରୂପାଲି, ତୋ ଛଡ଼ା ମୋର ଆଉ କେହି ନାହିଁ ଲୋ। ଏକା ଏକା ଘରେ ରହିବାର ଅଭ୍ୟାସ ବି ନାହିଁ, ଦେହଟା ବି ଭଲ ରହୁନି। ଡାକ୍ତର ପାଖକୁ ଯାଇଥିଲି, ଡାକ୍ତର କହିଲା ମତେ କୁଆଡ଼େ ଟିବି ହେଇଯାଇଛି। ଔଷଧ ପତ୍ର ସବୁ ଖାଉଛି, ହେଲେ ଶଳା କାଶଟା ଜମା କମୁନି। ଏ ରୂପାଲି, ଚାଲ ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ।
କଣ କହିଲ? ପଳେଇ ଯିବି? ଏ ଅନ୍ଧାର ରାତିରେ ଲୁଚି ଲୁଚି ତମ ସାଙ୍ଗରେ ଚାଲିଗଲେ ଏ ଘର ଲୋକମାନେ ମତେ କଣ କହିବେ?
ଆବେ, ଯିଏ ଯାହା ଭାବୁଛି ଭାବୁ, ଆମେ କଣ ଠିକା ନେଇଛେ ସେ ପାଗଳଟାର ଦେହ ଭଲ କରିବା ପାଇଁ?
ହଁ, ଠିକା ନେଇଛେ, ଠିକା ନେଇଛେ ଏଇ ସାରଙ୍ଗ ବାବୁକୁ ଭଲ କରିବା ପାଇଁ। ମନେ ପକାଅ, ମନେ ପକାଅ ତୁମେ, ଯୋଉଦିନ ସ୍ୱାଧୀନ ବାବୁ ପ୍ରଥମ ଥର ପାଇଁ ଆମ ପାଖକୁ ଆସିଥିଲେ ଏ ଘରକୁ ମତେ ବୋହୂ କରି ଆଣିବା ପାଇଁ, ମୁଁ ମନା କରିବା ସତ୍ତ୍ୱେ ତୁମେ ମତେ ଜୋର ଜବରଦସ୍ତ ତାଙ୍କ ହାତରେ ପଠେଇ ଦେଇଥିଲ ଏଇ ସାରଙ୍ଗ ବାବୁଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରିବା ପାଇଁ।
କେବଳ ଅଭିନୟ କରିବାକୁ ପଠେଇଥିଲି, କାହାର ସ୍ତ୍ରୀ ହେଇଯିବାକୁ ନୁହଁ ନା।
ଏ କଣ କହୁଛ?
ହଁ, ଆଗରୁ ଏ ଘର, ଏ ସୁନା ଗହଣା, ଏ ପାଟ ଶାଢୀ, ଏ ଭୋଗ ବିଳାସକୁ ସ୍ୱପ୍ନରେ ମଧ୍ୟ କେବେ ଦେଖିନଥିଲୁ। ଏ ଘରକୁ ଆସି ସାମାନ୍ୟ ଅଭିନେତ୍ରୀରୁ ତୁ ଯେତେବେଳେ ଏ ଘରର ମାଲିକାଣୀ ହେଇଗଲୁ, ସେତେବେଳେ ତୋ ସ୍ୱାମୀକୁ ଭୁଲି ଯାଇ ସେ ପାଗଳଟାକୁ ନିଜର କରି ନେଇଛୁ।
ଏ କଥା ତମେ କହୁଛ?
ଥରେ ନୁହଁ ଲୋ, ହଜାର ଥର କହିବି। କେବଳ ମୁଁ ନୁହେଁ, ଯାହା ଶୁଣିବୁ ଏ ସହର।
ସେଇଥିପାଇଁ ଏ ଅନ୍ଧାର ରାତିରେ ମୁଁ ତୋ ପାଖକୁ ଆସିଛି, ତୋ ଦେହରେ ଲାଗିଥିବା କଳଙ୍କର ଦାଗଟାକୁ ସବୁଦିନ ଲିଭେଇ ଦବା ପାଇଁ। ଯୋଉମାନେ ସମସ୍ତେ ତତେ ଆଙ୍ଗୁଠି ଦେଖେଇ ସମସ୍ତେ କହୁଛନ୍ତି, ତାଙ୍କ ମୁହଁ ବନ୍ଦ କରିଦବା ପାଇଁ। ଏ ରୂପାଲି, ଏ ରୂପାଲି, ଦରକାର ନାହିଁ ମୋର ସେଇ ମୋଟା ଅଙ୍କର ଟଙ୍କା। ଚାଲ ଚାଲ, ଆମେ ଏଠୁ ପଳେଇଯିବା। ଚାଲ, ଏ ସହର ଛାଡି ବହୁତ ଦୂରକୁ କୁଆଡେ ଚାଲିଯିବା।
ତମର ଏ ଭଲ ପାଇବା ଦେଖି ମୋର ତ ଇଚ୍ଛା ହଉଛି ଏଇ କ୍ଷଣି ମୁଁ ତମ ସାଙ୍ଗରେ ଚାଲିଯାଆନ୍ତି, ହେଲେ ମୋ ପାଦରେ ବେଡ଼ି ପଡ଼ିଯାଇଛି। ଏଇଠି ତମକୁ ହାତ ବାହାତରେ ଛାଡ଼ିଦେଇ ମୁଁ ତମ ସାଙ୍ଗରେ ଯାଇପାରିବିନି।
ରୂପାଲି,
ହଁ, ଯୋଉ କାମଟାକୁ ମୁଁ ନେଇଛି ସେଇ କାମଟା ବର୍ତ୍ତମାନ ସରିବା ଉପରେ। ସାରଙ୍ଗ ବାବୁ ଭଲ ହେଇ ଆସୁଛନ୍ତି, ଆଉ କିଛି ଦିନକର କଥା। ଏଇ ଏତେ ଦିନ ତ ଅପେକ୍ଷା କଲା, ଆଉ କିଛିଟା ଦିନ ଅପେକ୍ଷା କର, ତାପରେ ତମେ ଏ ଘରକୁ ଆସି ସମସ୍ତଙ୍କ ସାମ୍ନାରେ ମତେ ମୋ ହାତ ଧରି ଏ ଘରୁ କାଢିନେବ, କିନ୍ତୁ ଲୁଚି ଲୁଚିକା ଚୋର ପରି ନୁହେଁ।
ନାଇଁ, ହେଇପାରିବନି। ମୁଁ ଆସିଛି ମାନେ ତୁ ଏ ଅନ୍ଧାର ରାତିରେ ତୁ ମୋ ସାଥିରେ ଯିବାକୁ ପଡିବ। ଚାଲ ଚାଲ ମୋ ସାଥିରେ।
ମୁଁ ଯାଇପାରିବିନି।
କଣ କହିଲୁ? ଯିବୁନି?
ନା।
ଶାଳୀ, ଯିବୁନି ତୁ?
ଯାଉଛି, ଯାଉଛି।
କିଏ ଆସିଥିଲା ରେତି?